କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତରେ ଥିବା ତେଲିସରାବାହିଲି ଲକ୍ଷ୍ମୀଜୋରଠାରେ ନବନିର୍ମିତ ଆଡ଼ିବନ୍ଧରେ ହୋଇଛି ମହାଦୁର୍ନୀତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ଚାଲିଥିବା ବେଳେ ଅନେକ ସମୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ପ୍ରକୃତ ଲକ୍ଷ୍ୟ ସାଧ୍ୟ ହୋଇପାରୁନାହିଁ। ଏପରି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି କର୍ଲାମୁଣ୍ଡା ବ୍ଲକର ବରପଦର ପଞ୍ଚାୟତରୁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେଲିସରାବାହିଲି ଲକ୍ଷ୍ମୀଜୋରରେ ହୋଇଥିବା ନବନିର୍ମିତ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନାରେ ଚାଲିଥିବା ଆଡ଼ିବନ୍ଧର ଚିତ୍ର। ଏହାର ଅଟକଳ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ରହିଥିବା ବେଳେ ନିମ୍ନରୁ ଅତି ନିମ୍ନମାନର କାମ ହେଉଥିବା ନେଇ ବିଭାଗୀୟ ଯନ୍ତ୍ରୀକୁ ଅବଗତ କରିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏହି ନବନିର୍ମିତ କାମଟି କିଭଳି ହୋଇଛି, ତାହା ଆମେ କହୁନୁ, କହୁଛୁ ଏହି ଭିଡିଓ କ୍ଲିପ୍। ଏହି ଭିଜୁଆଲରେ ଦେଖିପାରୁଥିବେ, ଏଥିରେ କେତେ ବାଲି, ସିମେଣ୍ଟ ଓ ମେଟାଲ ଲାଗିଥିବ, ଯାହାଫଳରେ ଏହି ନବନିର୍ମିତ ଆଡ଼ିବନ୍ଧର କେତେକାଂଶ ଜାଗା ଫାଟି ଯାଇଥିବା ବେଳେ ଆଉ କେତେ ଜାଗା ସିମେଣ୍ଟ କମ ହୋଇଥିବା ହେତୁ ଝଡ଼ିକି ପଡ଼ିବାରେ ଲାଗିଛି। ତେବେ ଉପରଟା ଦେଖିବାକୁ ଚିକଣ ଦେଖାଯାଉଥିବା ବେଳେ ଭିତରଟା କେତେ ଶକ୍ତ, ତାହା ଭିଜୁଆଲ କ୍ଲିପରୁ ନିଶ୍ଚିତ ଦେଖିପାରୁଥିବେ। ଉକ୍ତ ନବନିର୍ମିତ କାମଟି ଗ୍ରାମସାଥୀ ଟଙ୍କଧର ସାହୁଙ୍କ ନାମରେ ନିଯୁକ୍ତ କରାଯାଇଛି। ଏହି ଦୁର୍ନୀତିର କାର୍ଯ୍ୟକୁ ଭିଜିଲାନ୍ସ ତଦନ୍ତ ହେବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।